ଗୋଟିଏ ପଟେ ଆକାଶରୁ ଅଗ୍ନି ବର୍ଷା ହେଉଛି, ଏହାର ଭିତରେ ତାତି ଭିତରେ ଭୋଟ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗରମ ଗୁଳୁଗୁଳି ଭିତରେ ବୁଥ ଅଭିମୁଖେ ପୋଲିଂ ପାର୍ଟି। ଆସନ୍ତାକାଲି 6 ଲୋକସଭା 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ନେଇ ପୋଲିଂ ବୁଥ ଅଭିମୁଖେ କର୍ମଚାରୀ ବାହାରି ସାରିଲେଣି। ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଜାରି ରହିଥିବା ବେଳେ ଆସନ୍ତା 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନେଇ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ, ଶ୍ରମ କମିଶନଙ୍କ ସହିତ ଆଲୋଚନା ଚାଲିଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଛନ୍ତି। ପିକ୍ ଆୱାରରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆରସି। ଉପକୂଳ ଜିଲ୍ଲାରେ ତାପମାତ୍ରା ସ୍ଥିର ରହିବ, କିନ୍ତୁ ପ୍ରବଳ ଗରମ ଗୁଳୁଗୁଳି ଜାରି ରହିବ। କିଛି ସ୍ଥାନରେ ନିର୍ବାଚନ ଥିବାବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରୁ ମାର୍ଗଦର୍ଶିକା ଜାରି ହେବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି।
ଗତକାଲି ଯେଉଁମାନେ ଆସିଛନ୍ତି, ମୋଷ୍ଟଲି ଯେଉଁ ଏଲିଗେସନ୍ ଗୁଡ଼ା ଆସିଛି, ଲେବର କ୍ଲାସ୍ରେ ଆସିଛନ୍ତି, କିଛି ଟ୍ରକ୍ ଡ୍ରାଇଭର୍ସ ଆସିଛନ୍ତି। ତେଣୁ ତାର ସେପାରେଟଲି ତଦନ୍ତ ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍କୁ ଆଜି ସକାଳୁ ପଠାଯାଇଛି ଏବଂ କଲେକ୍ଟର ନିଜେ ଯାଇଛନ୍ତି। ଗତକାଲି ରାତିରେ ରାଉରକେଲା ଏଡିଏମ୍ ମଧ୍ୟ ଯାଇଥିଲେ। ତଦନ୍ତ ରିପୋର୍ଟ ଆସିଲେ ଆମେ ସ୍ପଷ୍ଟ କରିବୁ ସେ କେଉଁ କାରଣରୁ ମୃତ୍ୟୁବରଣ ହେଇଛି। ଆମେ କସନ୍ ଯେଉଁ ଜାରି କରୁଛୁ, ସେଇଟା କେବଳ ଆମେ ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ କରୁନୁ, ସର୍ବସାଧାରଣମାନଙ୍କ ପାଇଁ କରୁଛୁ। ପ୍ରାଇଭେଟ୍ ଇନଷ୍ଟଲେସନ୍ସ ଯେଉଁ ଅଛି ତାକୁ କରୁଛୁ, ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ କରିଛୁ ଏବଂ ଆମେ ଚାହୁଁଛୁ ଯେ ଲୋକମାନେ ଆମକୁ ଏଥିରେ ସହଯୋଗ କରିବେ, ଯେଉଁଥିରେ ସବୁ ସ୍ତରର ଗ୍ରାମାଞ୍ଚଳର ସବୁ ଲୋକମାନେ ଏଟା ଟିକେ ସଚେତନ ହେବେ। ସେଥିପାଇଁ ଆମେ ଆପଣଙ୍କୁ ଅପିଲ କରୁଛୁ। ସ୍ୱାସ୍ଥ୍ୟ ବିଭାଗରୁ ଜଣେ ଉଚ୍ଚସ୍ତରୀୟ ଡକ୍ଟର ଦଳ ଯାଇଛନ୍ତି, କ'ଣ ପାଇଁ ଘଟଣା ହେଇଛି, ପ୍ଲସ୍ କଲେକ୍ଟର ନିଜେ ଯାଇଛନ୍ତି। କାଲି ଏଡିଏମ୍ ରାଉରକେଲା ଯାଇଥିଲେ, କିନ୍ତୁ କଲେକ୍ଟରଙ୍କୁ ଆଜି ସକାଳୁ ପଠାଇଛି, ଯାଇକରି ସେ ଦେଖିକି ରିପୋର୍ଟ। କୋଷ୍ଟାଲ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ସେଠି କୌଣସି ଭୟଭୀତ ହେବାର ନାହିଁ। ତା ପାଇଁ ମଧ୍ୟ ସତର୍କତା ବାଣୀ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳମାନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ ତରଫରୁ ମାର୍ଗଦର୍ଶିକା ଦେଇଛନ୍ତି। ତେଣୁ ତାର ଯାହା ଯାହା ପ୍ରିକସନାରୀ ମେଜର୍ସ ନେବା କଥା ମଧ୍ୟ ସେମାନେ କରୁଛନ୍ତି। ସେ ପୋଲିଂ କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ଭୋଟ ଦେବାକୁ ଯିବେ, ସମସ୍ତଙ୍କୁ ଆମର ଆଡଭାଇଜରୀ ସେମ୍। ଆଜି ମଧ୍ୟ ସମସ୍ତ ଗଣମାଧ୍ୟମ କେତୋଟି ଖବରକାଗଜରେ ଦେଖିଲି, ସେମାନେ ବଢ଼ିଆ ଆଡଭାଇଜରୀ ଦେଇଛନ୍ତି ସିଓ ଅଫିସରୁ। ସେଥିରେ ଆପଣ ଓଦା ଗାମୁଛା ମୁଣ୍ଡରେ ପକେଇବେ, ଆପଣ ପତଳା କପଡ଼ା ପିନ୍ଧିବେ, ଆପଣ ଇଏ ପାଣି ସଫିସିଏଣ୍ଟ ପିଇବେ, ବିଭିନ୍ନ ପ୍ରକାର ଜିନିଷ କୁହାହେଇଛି। ତେଣୁ ଲେଟ୍ ଦେମ୍ ଫଲୋ that, ଯେଉଁଟା ସିଓ ଦେଇଛନ୍ତି ଇନଷ୍ଟ୍ରକ୍ସନ୍ସ, ଏବଂ ସେଇ ହିସାବରେ ଆମେ ମଧ୍ୟ ଅନ୍ୟ ଜିଲ୍ଲାଗୁଡ଼ିକୁ ସତର୍କତା ଅବଲମ୍ବନ କରିବା ପାଇଁ କହିଛୁ। ପିକ୍ ଆୱାରଟା ହେଉଛି ଆମର 11ଟାରୁ 3ଟା। ଷ୍ଟ୍ରିକ୍ଟଲି ବିଭିନ୍ନ ସମୟରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଛି, ମୋ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ମିଟିଂ ହେଇଛି, ମାର୍ଚ୍ଚ, ଏପ୍ରିଲ, ମେ ସବୁ ସମୟରେ ମିଟିଂ ବେଳେ ଆମେ କହିଛୁ ଆଭଏଡ୍ ଦି ପିକ୍ ଆୱାର। ଏବେ ସେ ଅଞ୍ଚଳ ଗୁଡ଼ିକରେ ଆପଣ ଜାଣିଛନ୍ତି ଇଲେକ୍ସନ ମଧ୍ୟ ସରିଯାଇଛି, ସ୍କୁଲ କଲେଜ ମଧ୍ୟ ଛୁଟି ଅଛି। ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ।